Hello everyone, welcome to Odia GK Hub. Odia GK ହବ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଜିର ଏ ଭିଡ଼ିଓରେ ଆମେ ଡିସ୍କସ୍ କରିବା ଓଡ଼ିଶା ପୋଲିସର ଯେଉଁ OSAPRB recruitment ହେଉଛି, ଯାହା ବର୍ତ୍ତମାନ ପରସେଣ୍ଟାଇଲ୍ ମେଥଡ଼ ହେବ। ପରସେଣ୍ଟାଇଲ୍ ମେଥଡ଼ କେତେ ଦୂର ଠିକ୍, କ'ଣ ଏହା ଦରକାର ବି ଥିଲା ଗୋଟେ ବାଟାଲିୟନ୍ ଜବ୍ରେ ଇମ୍ପ୍ଲିମେଣ୍ଟ କରିବା, ପୁଣି ଯେଉଁ କରପ୍ସନ୍ ଗୋଟେ ନୂଆ ଯୁଗ ଆରମ୍ଭ ହେବାକୁ ଯାଉଛି, ତା କେତେ ଦୂର ଠିକ୍, କ'ଣ ପ୍ରକୃତରେ ଯେଉଁ କିଛି ଜଣ ଅଛନ୍ତି ଯେଉଁମାନେ କହୁଛନ୍ତି ଆମେ ହାଇକୋର୍ଟରେ କେସ୍ କରିକି ଏକ୍ଜାମକୁ ଅଫଲାଇନ୍ କରିଦେଉ, ଏହା କ'ଣ ସତରେ ପସିବୁଲ୍, କ'ଣ ପାଇଁ ପର୍ସନାଲ ମେଥଡ଼ ଆସିଲା, ପର୍ସନାଲ ମେଥଡ଼ ଆସିବା ଦ୍ୱାରା କ'ଣ କ୍ଷତି ହେବ, କ'ଣ ଲାଭ ହେବ, ସେ ବିଷୟରେ ଡିଟେଲ୍ସ ଜାଣିବା। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଆପଣ ଏକ୍ଜାମ୍ ପାଇଁ ବର୍ତ୍ତମାନ କେତେ ସିରିୟସଲି ଲାଗିବେ। ଠିକ୍ ଅଛି, ଜମା ସମୟ ନଷ୍ଟ କରିବାନି, ଆଗକୁ ବଢ଼ିବା। 30/11/2024ରେ 7 ନମ୍ବର ନୋଟିସ୍ ଦେଇଛି SSB ବା ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼। ଏହି ନୋଟିସ୍ରେ କହିଦିଆଯାଏ ଯେ 7 ତାରିଖରୁ, 7 ଡିସେମ୍ବରରୁ ଏଠି ଆପଣ ଦେଖିପାରିବେ, ଓଡ଼ିଶାର ବିଭିନ୍ନ ଜିଲ୍ଲାରେ OSAPRB examination ହେବାକୁ ଯାଉଛି। କିପରି ଏକ୍ଜାମିନେସନ୍ ହେବ ଆପଣ ଜାଣିଛନ୍ତି, କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ହେବ। ସିପାହୀ କନଷ୍ଟେବଲ ଯେଉଁ ଭେକେନ୍ସି ଆସିଥିଲା, ଏକ୍ଜାମ୍ରେ ଏବେ ହେବ କ'ଣ? ପ୍ରଥମ କଥା ଆମେ ସେଇଠୁ ଜାଣିବା ଏକ୍ଜାମ୍ରେ ହେବ କ'ଣ। ଆପଣ ଜାଣିଥିବେ, ଯେତେବେଳେ ଅନଲାଇନ୍ ଏକ୍ଜାମିନେସନ୍ କଥା କ୍ଲିୟରଲି କହିଦିଆଯାଇଛି, ତ ଏଠି ଗୋଟିଏ କଥା ଆପଣ ଜାଣନ୍ତୁ, ଏହା ଅନଲାଇନ୍ ହିଁ ହେବ ଏବଂ ଏଥିରେ ପରସେଣ୍ଟାଇଲ୍ ମେଥଡ଼ ଇଣ୍ଟ୍ରୋଡ୍ୟୁସ୍ କରାଯିବ। ତା ବିଷୟରେ ମଧ୍ୟ ଅପଡେଟ୍ ଦେଇସାରିଲାଣି ଓଡ଼ିଶା ପୋଲିସ। ପରସେଣ୍ଟାଇଲ୍ ମେଥଡ଼ ଆସିଲେ ହେବ କ'ଣ, ସେ ବିଷୟ ବୁଝେଇବି। ଜମା ୱରିଡ୍ ହୁଅନ୍ତୁନି, ଆପଣଙ୍କ ଚାକିରି କେହି ନେଇପାରିବେନି। ତାର ଟ୍ରିକ୍ସ ଆଣ୍ଡ ଟିପ୍ସ ଆପଣ ବତାଇଦେବି। ଦେଖନ୍ତୁ, 22/9/2024 ଆସିଥିଲା ଆଡ଼ଭର୍ଟାଇଜମେଣ୍ଟ ଏବଂ ଆଡ଼ଭର୍ଟାଇଜମେଣ୍ଟ ଯେଉଁଦିନ ଆସିଥିଲା, ସେଇଦିନ ହିଁ କ୍ଲିୟରଲି କହିଦେଇଥିଲା ଯେ ଆମେ କମ୍ପ୍ୟୁଟର ବେସ୍ ଏକ୍ଜାମିନେସନ୍ ଏଠି କରିବୁ ବା ଅନଲାଇନ୍ ଏକ୍ଜାମିନେସନ୍ ହେବ, CBRE ମୋଡ଼୍ରେ ଏକ୍ଜାମ୍ ହେବ। ତ ବର୍ତ୍ତମାନ ଯେହେତୁ ମୂଳ ଆଡ଼ଭର୍ଟାଇଜମେଣ୍ଟରେ ହିଁ କହିଦେଇଛି ଯେ ଆମେ ଅନଲାଇନ୍ ଏକ୍ଜାମିନେସନ୍ କରିବୁ ଏବଂ ଅନଲାଇନ୍ ଏକ୍ଜାମିନେସନ୍ କରିବା ପାଇଁ କେହି ଅଟକେଇ ପାରିବେନି ରିକ୍ରୁଟମେଣ୍ଟ ବଡ଼ିକୁ, କାରଣ ରିକ୍ରୁଟମେଣ୍ଟ କିପରି ହେବ, କ'ଣ ହେବ, ତାହା ରିକ୍ରୁଟମେଣ୍ଟ ବଡ଼ି ହିଁ ଡିସାଇଡ଼୍ କରିବ। ଠିକ୍ ଅଛି, ଯଦି ଯେମିତି ଫରେଷ୍ଟ ଗାର୍ଡ଼ କେସ୍ରେ କ'ଣ ହେଇଥିଲା ନା, କୁହାଯାଇଥିଲା ଅଫଲାଇନ୍ ଏକ୍ଜାମ୍ ହେବ, ତାକୁ ଅନଲାଇନ୍ କରିଦିଆଗଲା। ତ ସେଇ ଗ୍ରାଉଣ୍ଡରେ କିଛି ପିଲା ଯାଇ ହାଇକୋର୍ଟରେ କେସ୍, ଏଇ ଜିନିଷ କେସ୍ କରି ଚ୍ୟାଲେଞ୍ଜ କରିଛନ୍ତି, କ'ଣ ପାଇଁ ଅଫଲାଇନ୍ ଏକ୍ଜାମକୁ ହଠାତ୍ ଅନଲାଇନ୍ କରାଗଲା, ବିନା ଆଗରୁ ଜଣେଇକି, ସର୍ଟ ନୋଟିସ୍ ଦେଇକି ମୂଳ ଆଡ଼ଭର୍ଟାଇଜମେଣ୍ଟକୁ ଭାୟୋଲେଟ୍ କରାଗଲା। ତ ସେ ଗ୍ରାଉଣ୍ଡରେ ସେଠି କେସ୍ ହେଇପାରିବ। କିନ୍ତୁ ଏଠି ଯେହେତୁ ମୂଳ ଆଡ଼ଭର୍ଟାଇଜମେଣ୍ଟରେ କହିଦେଇଛି ଯେ ଆମେ ୟାକୁ ଅନଲାଇନ୍ ଏକ୍ଜାମିନେସନ୍ କରିବୁ, ତ ଏଠି ଆଉ ଆକୁ ଅଫଲାଇନ୍ କରିବାର କୌଣସି ଚାନ୍ସେସ୍ ନାହିଁ। ଯଦି ବି ଏଇ ଜିନିଷ ନେଇକି ହାଇକୋର୍ଟ ଯାଉଛନ୍ତି, ତାହେଲେ କିଛି ଲାଭ ମିଳିବ ମୋତେ ତ ଲାଗୁନି। ଯେମିତି ହେଲେ ଅନଲାଇନ୍ ଏକ୍ଜାମିନେସନ୍ ହେବ। ଆଉ ଅନଲାଇନ୍ ଯେଉଁ ଏକ୍ଜାମିନେସନ୍ ହେବ, ତାହା ଡେଫିନେଟଲି ପରସେଣ୍ଟାଇଲ୍ ମେଥଡ଼ରେ ଆସିବ। ଆପଣଙ୍କ ର ସ୍କୋର୍ ଆପଣଙ୍କୁ କୁହାଯିବନି, ଆପଣଙ୍କୁ ଆପଣ ପରସେଣ୍ଟାଇଲ୍ ସ୍କୋର୍ ଦିଆଯିବ। ଆଉ ଟିକେ ଡିଟେଲ୍ସ ଜାଣିଯିବା, ତାପରେ ଆମେ ବୁଝିବା ପରସେଣ୍ଟାଇଲ୍ ମେଥଡ଼ଟି କ'ଣ, ଆପଣ କିପରି ଭାବରେ ସେଠି ଭଲ ସ୍କୋର୍ କରିପାରିବେ। ଦେଖନ୍ତୁ, 2 ତାରିଖରୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହେବା ଷ୍ଟାର୍ଟ ହେଇଯିବ ପିଲାମାନଙ୍କର। 2 ତାରିଖ ପରଠୁ ଆପଣ ସାଇଟ୍ ଭିଜିଟ୍ କରି ନିଜ ଆଡ଼ମିଟ୍ କାର୍ଡ଼ ଦେଖିବେ। 3 ତାରିଖରୁ ଆପଣ ମକ୍ ଟେଷ୍ଟ ଦେଇପାରିବେ, ଯାହା ଆପଣଙ୍କୁ ବହୁତ ଇଜି ହେବ ଏକ୍ଜାମିନେସନ୍ ପ୍ରୋସେସ୍କୁ ବୁଝିବା ପାଇଁ। ଠିକ୍ ଅଛି, ତ ବର୍ତ୍ତମାନ ଚାଲନ୍ତୁ ବୁଝିବା ପରସେଣ୍ଟାଇଲ୍ ସ୍କୋରଟି କ'ଣ। ଦେଖନ୍ତୁ, ଏ ଯେଉଁ ପରସେଣ୍ଟାଇଲ୍ ସ୍କୋର୍ ଆକୁ ଇଣ୍ଟ୍ରୋଡ୍ୟୁସ୍ କରିଛି ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ବା NTA, ଯାହା JEE ଆଉ ନିଟ୍ରେ ୟୁଜ୍ କରାଯାଏ ମେଥଡ଼। ଏ ମେଥଡ଼ ୟୁଜ୍ କ'ଣ ପାଇଁ କରାଯାଏ? ଯେତେବେଳେ ଗୋଟେ ଏକ୍ଜାମ୍ ଡିଫରେଣ୍ଟ ଡିଫରେଣ୍ଟ ସିଫ୍ଟରେ କରାଯାଏ, ସେ ସମୟରେ ଯେଉଁ ପିଲାଙ୍କ ମାର୍କକୁ ପରସେଣ୍ଟେଜରେ କନଭର୍ଟ କରାଯାଏ। କାରଣ ଗୋଟେ ପରସେଣ୍ଟାଇଲରେ ଯଦି ଜଣାପଡ଼ିବ, ତାହେଲେ ଜଣାପଡ଼ିବ ସେ ପିଲାଟି କେତିକି ଆକ୍ଚୁଆଲ୍ ମାର୍କ ରଖିବା କଥା। କ'ଣ ପାଇଁ ମୁଁ ସେ କଥା ବୁଝୁଛି। ଦେଖନ୍ତୁ, ଆପଣ ଜାଣିଥିବେ ଯେ ଅନଲାଇନ୍ ଏକ୍ଜାମିନେସନ୍ ତା ଡିଫରେଣ୍ଟ ଡିଫରେଣ୍ଟ ସିଫ୍ଟ ହେବ, ସିଫ୍ଟ 1, ସିଫ୍ଟ 2 କିମ୍ବା ସିଫ୍ଟ 3, ଏମିତି ତିନୋଟି ସିଫ୍ଟରେ ହେବ। ଗୁଡ଼ାଏ ଦିନ ଯାହା ହେବ। ଗୋଟେ ସିଫ୍ଟରେ ହାର୍ଡ଼ କୋଶ୍ଚିନ୍ ଆସିବ, ଗୋଟେ ସିଫ୍ଟରେ ଇଜି କୋଶ୍ଚିନ୍ ଆସିବ, ଗୋଟେ ସିଫ୍ଟରେ ମଡରେଟ୍ କୋଶ୍ଚିନ୍ ଆସିବ। ତ ଯେଉଁ ହାର୍ଡ଼ ସିଫ୍ଟର ଯେଉଁ ପିଲା ପାଇଥିବ, ସେ ତ ଡେଫିନେଟଲି କମ୍ ମାର୍କ ସ୍କୋର୍ କରିବ। ଇଜି ସିଫ୍ଟ ବାଲା ତ ଭଲ ମାର୍କ ସ୍କୋର୍ କରି ନେବ। ତ ଏହାଦ୍ୱାରା ଯେଉଁ ଗୋଟେ ମାନେ ସମସ୍ତଙ୍କୁ ଇକ୍ୱାଲ୍ ଅପରଚ୍ୟୁନିଟି ମିଳିବା କଥା, ତାହା ମିଳିପାରିବନି। ତ ଏଥିପାଇଁ କ'ଣ ୟୁଜ୍ କରାଯାଏ? ଏଥିପାଇଁ ପରସେଣ୍ଟାଇଲ୍ ୟୁଜ୍ କରାଯାଏ। ପରସେଣ୍ଟାଇଲ୍କୁ ନେଇ ଯିଏ ଯାହା କହୁ, କିନ୍ତୁ ମୁଁ କହିବି ଯେତେବେଳେ ଡିଫରେଣ୍ଟ ଡିଫରେଣ୍ଟ ସିଫ୍ଟ ହୁଏ, ଅଲଗା ଅଲଗା ସିଫ୍ଟ ହୁଏ, ସେ ସମୟରେ ପରସେଣ୍ଟାଇଲ୍ ସ୍କୋର୍ ବା ପରସେଣ୍ଟାଇଲ୍ ମେଥଡ଼ ବହୁତ ହି ଇଫିସିଏଣ୍ଟ ୱେରେ ପିଲାଙ୍କ ଭିତରୁ ଟ୍ୟାଲେଣ୍ଟେଡ଼ ପିଲାଙ୍କୁ ବାଛେ। କ'ଣ ପାଇଁ ମୁଁ କହୁଛି? ଏଥିରେ କ'ଣ କରାଯାଏ? ଏଥିରେ ଯେଉଁ ପିଲାମାନେ ହାଇଏଷ୍ଟ ସ୍କୋର୍ କରନ୍ତି ତାଙ୍କ ସିଫ୍ଟରେ, ତାଙ୍କୁ ଅଧିକ ପ୍ରାୟୋରିଟି ଦିଆଯାଏ ବା ତାଙ୍କୁ ଅଧିକ ପରସେଣ୍ଟାଇଲ୍ ମାର୍କ ମିଳେ। କେମିତି ବୁଝାଉଛି? ଯେମିତି ଏକ୍ଜାମ୍ପଲ୍ ଦେଇଥିଲି, ଇଜି ସିଫ୍ଟ, ହାର୍ଡ଼ ସିଫ୍ଟ ଆଉ ଯେଉଁ ରହିଲା ଆପଣଙ୍କ ମଡରେଟ୍ ସିଫ୍ଟ। ମନେ କରନ୍ତୁ ଏ ଫାର୍ଷ୍ଟ ସିଫ୍ଟରେ ବହୁତ ହାର୍ଡ଼ କୋଶ୍ଚିନ୍ ଆସିଗଲା। ଏଥିରେ ପିଲାଙ୍କର ଭିତରୁ ଯେଉଁ ପିଲା ସବୁଠୁ ହାଏଷ୍ଟ ସ୍କୋର୍ କଲା, ତାର ହାଏଷ୍ଟ ସ୍କୋର୍ ହେଉଛି 55। ସେକେଣ୍ଡ ସିଫ୍ଟ ଆସିଗଲା, ଯେଉଁ ପିଲା ବହୁତ ଇଜି ଥିଲା, ଏଥିରେ ଗୋଟେ ପିଲା ହାଏଷ୍ଟ ସ୍କୋର୍ କରିଦେଲା 95। ଠିକ୍ ଅଛି। ଏବଂ ଥାର୍ଡ଼ ସିଫ୍ଟରେ କ'ଣ କରାଗଲା? ଥାର୍ଡ଼ ସିଫ୍ଟରେ ଏଠି ହେଲା ଯେ ଯେଉଁ ପିଲା ହାଇ ସ୍କୋର୍ ରଖିଛି, ସେ ମନେକର ରଖିଛି 75। ତ ଏଇ ବେସିସ୍ରେ ହେବ। ତ ଯେଉଁ ପିଲା ସିଫ୍ଟ 1ରେ ହାଇ ସ୍କୋର୍ ରଖିଛନ୍ତି, ଯେଉଁ ଯେଉଁ ପିଲାମାନେ, ଗୋଟେ ପିଲା ନୁହେଁ, ଏମିତି ଉପର ଆଡ଼ୁ ଗଣି ଗଣି ଆଣ, 50, 55 ହାଏଷ୍ଟ, ତାପରେ 54, ତାପରେ 50, ଏମିତି ସ୍କୋର୍ ଥିବ ପିଲାଙ୍କର। କାରଣ ବହୁତ ହାର୍ଡ଼ ସିଫ୍ଟ ଥିଲା, ପିଲାମାନେ ଭଲ ମାର୍କ ରଖିନାହାନ୍ତି। ତ ଏଇ ଯେଉଁ ପିଲାଟି ରହିଲା, ଯିଏ ସବୁଠୁ ହାଏଷ୍ଟ ମାର୍କ ରଖିଛନ୍ତି ବା ଏଇ ଯେଉଁ ପିଲା ଯିଏ ହାଏଷ୍ଟ ମାର୍କ ରଖିଛନ୍ତି, ତାଙ୍କୁ ଅଧିକ ପରସେଣ୍ଟାଇଲ୍ ମିଳିବ। ଯେମିତି 100 ପରସେଣ୍ଟାଇଲ୍, 90 ପରସେଣ୍ଟାଇଲ୍ ଏଇଭଳି ମିଳିବ। କେମିତି ମିଳିବ, ତା ଫର୍ମୁଲା ବତେଇଦେବି। ଏବଂ ଏକ୍ଜାକ୍ଟଲି ଏଠି ମଧ୍ୟ ଏଠି ବି ଯେଉଁ ପିଲା ହାଇ ସ୍କୋର ରଖିଲା, ତାକୁ ମିଳିବ 100 ପରସେଣ୍ଟାଇଲ୍। ମାନେ ଗୋଟେ ପିଲା 95 ମାର୍କ ରଖିକି 100 ପରସେଣ୍ଟାଇଲ୍ ପାଉଛି, ଆଉ ଗୋଟେ ପିଲା 55 ମାର୍କ ରଖିକି ବି 100 ପରସେଣ୍ଟାଇଲ୍ ପାଉଛି। ଏ ଯେଉଁ ମାର୍କ, ଇଏ ର ସ୍କୋର କଥା ଆପଣ ଜାଣିଥିବେ, ଯେମିତି ର ସ୍କୋର ପରସେଣ୍ଟେଜ୍ ଆପଣ କହିପାରିବେ, 100ରୁ ଏତିକି କୋଶ୍ଚିନ୍ ଠିକ୍ କରିଛନ୍ତି ଏ ପିଲା। ତ ଏଇଠି ଆପଣ ଜାଣିପାରିବେ ଗୋଟେ ପିଲା 55 ମାର୍କ ପାଇକି କ'ଣ ପାଇଁ 100 ପରସେଣ୍ଟାଇଲ୍ ମାର୍କ ପାଉଛି, ଗୋଟେ ପିଲା 95 ପାଇ କ'ଣ ପାଇଁ 100 ପରସେଣ୍ଟାଇଲ୍ ପାଉଛି। ରିଜିନ୍ ଏଇଆ, ବହୁତ ହାର୍ଡ଼ ସିଫ୍ଟ ଏକ୍ଜାମ୍ ଥିଲା। ପିଲାଙ୍କ ମଧ୍ୟରୁ ଯିଏ ଟପର ହେଇଛନ୍ତି, ତାଙ୍କୁ ଏଠି ପରସେଣ୍ଟାଇଲ୍ କନଭର୍ଟ କରାଯିବ, ଯାହାଦ୍ୱାରା ଏଇ ସିଫ୍ଟରେ ଯେଉଁ ପିଲା ଭଲ ପାଠ ପଢ଼ିଛି, ଯେଉଁ ପିଲା ଏତେ ହାର୍ଡ଼ କୋଶ୍ଚିନ୍ ଆସିବା ସତ୍ତ୍ୱେ ବି ହାଇ ସ୍କୋର କରିଛି, ତାକୁ ଅଧିକ ପରସେଣ୍ଟେଜ୍ ମିଳିବ, ଯାହାଦ୍ୱାରା ତାକୁ ଜଷ୍ଟିସ୍ ମିଳିଯିବ। ଏବଂ ଯେଉଁ ପିଲା ବହୁତ ଇଜି କୋଶ୍ଚିନ୍କୁ ଦେଖିକି ବି ଭଲ ମାର୍କ କରିଛି, ତାକୁ ବି ହାଇ ମାର୍କ ମିଳିବ ଏବଂ ସେମାନେ ଇକ୍ୱାଲ୍ ହେଇଯିବେ। ତ ଏଇ percentile method basically multiple shift ଯେତେବେଳେ ଏକ୍ଜାମ୍ ହୁଏ, ସେତେବେଳେ ବହୁତ ଇଫିସିଏଣ୍ଟଲି କାମ କରେ ଏବଂ ଡେଫିନେଟଲି ହଁ। କିନ୍ତୁ ଯେଉଁ OSSSC forester, forest guard କରିଥିଲା, ଯେଉଁ ଟ୍ରାନ୍ସପେରେନ୍ସି ରଖିବା କଥା, ତାହା ରଖିନଥିଲା। ସେଥିପାଇଁ ପିଲାମାନଙ୍କ ମଧ୍ୟରେ ବହୁତ ସନ୍ଦେହ ଉପୁଜିଥିଲା, ଯାହାକି ହେବା କଥା ନୁହେଁ। କିନ୍ତୁ ଏଇ ଯେଉଁ ଜିନିଷଟି ବହୁତ ଭଲ, କିଛି ଖରାପ ନାହିଁ ଏଇ ଜିନିଷରେ। କ'ଣ ପାଇଁ ବୁଝୁଛି ଦେଖନ୍ତୁ। ପ୍ରଥମେ ଆପଣ ମନେକର ମାନନ୍ତୁ, ଆପଣଙ୍କ ଯେଉଁ ସିଫ୍ଟରେ ଟୋଟାଲ୍ ପିଲା ଅଛନ୍ତି 200 ପିଲା, ଠିକ୍ ଅଛି? 200 ପିଲା ଆପଣ ଟୋଟାଲ୍ ଗୋଟେ ସିଫ୍ଟରେ ଆପଣ ଗଲେ ଏକ୍ଜାମ୍ ଦେବା ପାଇଁ, ଠିକ୍ ଅଛି? 200 ଜଣ ପିଲା ଅଛନ୍ତି। ଆପଣ କେତେରେ ଅଛନ୍ତି? ଆପଣ ଅଛନ୍ତି 190 ପିଲାଙ୍କ ଉପରେ। ମାନେ ଆପଣଙ୍କ ପଛରେ ଆପଣ ଯେତେ ମାର୍କ ରଖିଛନ୍ତି, ଆପଣଙ୍କ 100 ମାର୍କ ରଖନ୍ତୁ କିମ୍ବା 100ରୁ ଆପଣ 19 ମାର୍କ ରଖନ୍ତୁ, ଯେତେ ମାର୍କ ରଖନ୍ତୁ, ଆପଣଙ୍କ ପଛରେ ଆହୁରି 190 ପିଲା ଅଛନ୍ତି, ଠିକ୍ ଅଛି? ଆହୁରି 190 ପିଲା। ତ ଏଠି କ'ଣ ହେବ? 190 ଇଣ୍ଟୁ 100 ଇଣ୍ଟୁ 190 ବାଇ 200, ଏଇ ଫର୍ମୁଲାଟି ଏଠି ତଳେ ଆପଣ ଦେଖିବେ, ଠିକ୍ ଅଛି? ତ ଯଦି ଆମେ ଏଇ କାଲକୁଲେସନ୍କୁ ଏଠି କରିବା, ତାହେଲେ ଏଠି ଆପଣ ବାହାରିଯିବ 90 ପରସେଣ୍ଟାଇଲ୍, ଠିକ୍ ଅଛି? ତ ଯଦି ଆମେ ଏଠି ଦେଖିବା, ତାହେଲେ ଏଇ ଯେଉଁ ପିଲା ଯିଏ 190 ପିଲାଙ୍କ ଉପରେ ଅଛି, ଯଦି ଏଇ କାଲକୁଲେସନ୍କୁ ଆମେ କମ୍ପ୍ଲିଟ୍ କରିଦେବା, ତାହେଲେ ଏଠି ଆମେ ଦେଖିବା 95 ପରସେଣ୍ଟାଇଲ୍ ଏ ପିଲା ପାଇଗଲା। କିପରି ପାଇଲା, ମୁଁ ଏଠି ଫର୍ମୁଲା ବୁଝେଇଦେଲି। ଦେଖନ୍ତୁ, 100 into number of candidates appear in session raw score equal to or less than the candidate divided by total number of candidate appear in the session. ମାନେ ଗୋଟିଏ ସେସନ୍ରେ ଯେତିକି ପିଲା equal or less than the candidate, ଗୋଟେ ପିଲା ଯେତିକି ପିଲାଙ୍କଠୁ ଉପରେ ଅଛି। ଏଠି ଆଉ ମାର୍କର କୌଣସି ମେନସନ୍ ରହିବନି। ଏଠି କେବଳ ଆପଣ ନିଜ ପରସେଣ୍ଟେଜ୍ ସ୍କୋର୍ ଅନୁଯାୟୀ ଜାଣିପାରିବେ। ଆପଣ ବୁଝେଇଦେଲି। ଯଦି ପରସେଣ୍ଟେଜ୍ କିଛି ଡାଉଟ୍ ହେଲା, ତଳେ କମେଣ୍ଟ କରନ୍ତୁ, କ୍ଲିୟର କରିଦେବି। ଏଠି ଦେଖନ୍ତୁ, percentage score is not same as the percentage mark obtained. ଏହା କ'ଣ ପାଇଁ ଏତେ ଇମ୍ପୋର୍ଟାଣ୍ଟ ମଲ୍ଟିପୁଲ୍ ସିଫ୍ଟରେ, ତାହା ମଧ୍ୟ ବୁଝିଲି। କାରଣ ଯଦି ଗୋଟେ ସିଫ୍ଟରେ ବହୁତ ଇଜି କୋଶ୍ଚିନ୍ ଆସିଗଲା, ଆଉ ଗୋଟେ ସିଫ୍ଟ ବହୁତ ହାର୍ଡ଼ କୋଶ୍ଚିନ୍ ଆସିଗଲା, ତ ଦୁଇ ଜଣଙ୍କ ଭିତରୁ ସେମ୍ ଟ୍ୟାଲେଣ୍ଟେଡ଼ ପିଲା ଖୋଜିବା ପାଇଁ ପରସେଣ୍ଟାଇଲ୍ ମେଥଡ଼ ବହୁତ ଇଫିସିଏଣ୍ଟଲି କାମ କରେ। କିନ୍ତୁ ଏବେ ବାସ୍ କିଛିଟା ପ୍ରଶ୍ନ ଅଛି, ଯାହାକୁ ଓଡ଼ିଶା ପୋଲିସ ଯାହାର ଉତ୍ତର ଦେବା ଉଚିତ, ଯାହାଦ୍ୱାରା ପିଲା ମଧ୍ୟରେ କୌଣସି ସନ୍ଦେହ ହେବନି। କାରଣ ଯିଏ ଦଲାଲ ଅଛନ୍ତି, ସେ ପୁଣି ନେଟୱାର୍କ ଷ୍ଟାର୍ଟ କରିଦେଲେଣି। ସେ କହୁଛନ୍ତି ଆମେ ହ୍ୟାକ୍ କରିଦେବୁ, ଇଏ କରିଦେବୁ, ସେ କରିଦେବୁ, ଏମିତି ବହୁତ ସାରା ଜିନିଷ କହୁଛନ୍ତି ପିଲାଙ୍କୁ। ତ ଏଇ ଜିନିଷରେ କ'ଣ ରହିବା ଦରକାର, ଯାହା ଆହୁରି ୟାକୁ ଟ୍ରାନ୍ସପରେନ୍ସି କରିବ? ସବୁଠୁ ପ୍ରଥମ ଜିନିଷ, ଯେତେବେଳେ ପରସେଣ୍ଟାଇଲ୍ ସ୍କୋର୍ ଆସିବ ପିଲାଙ୍କର, ଏକ୍ଜାମିନେସନ୍ ପରେ ଯେତେବେଳେ ପିଲାଙ୍କ ପରସେଣ୍ଟାଇଲ୍ ସ୍କୋର୍ ଆସିବ ଏବଂ ଯେଉଁ ବାଟାଲିୟନ୍ ୱାଇଜ୍ ଯେଉଁ କଟଅଫ୍ ଯିବ, ପରସେଣ୍ଟାଇଲ୍ ୱାଇଜ୍ କଟଅଫ୍ ଯିବ, ଆପଣ ଜାଣିଦିଅନ୍ତୁ ଏବେଠୁ କେତିକି ପରସେଣ୍ଟାଇଲ୍ରେ। ତ ସେଇ ପରସେଣ୍ଟାଇଲ୍ ୱାଇଜ୍ ଯେଉଁ କଟଅଫ୍ ଗଲା, ତାହା ଡେଫିନେଟଲି କହିବା ଦରକାର କି ଆମେ ଯେଉଁ ପିଲା UR category କେତେ ଗଲା, ଠିକ୍ ଅଛି? UR category ପିଲାଙ୍କ କଟଅଫ୍ କେତେ ଗଲା, SEBC, ST ପିଲାଙ୍କ କେତେ କଟଅଫ୍ ଗଲା, ଏ ସବୁ ଯେଉଁ କଟଅଫ୍ ଯିବ, ତା ଡେଫିନେଟଲି ପରସେଣ୍ଟେଜ୍ ନ କୁହାଯାଉ, କିନ୍ତୁ ପରସେଣ୍ଟାଇଲ୍ କୁହାଯାଉ। ଗୋଟେ UR ପିଲା ଯିଏ ରଖିଛି 95 ପରସେଣ୍ଟାଇଲ୍, ସେ ସିଲେକ୍ଟେଡ଼ ହେଇଛି ନା ନାହିଁ, ସେ କେମିତି ଜାଣିବ? ଠିକ୍ ଅଛି? ଯେମିତି ଫରେଷ୍ଟ ଗାର୍ଡ଼ କ'ଣ ହେଲା ନା, ଗୋଟେ କେବଳ ଲିଷ୍ଟ ଦେଇ ଦିଆଗଲା ପିଲାଙ୍କ ରୋଲ୍ ନମ୍ବର, ସେମିତି ନ ହଉ। ପିଲାଙ୍କୁ ତାଙ୍କ ପରସେଣ୍ଟାଇଲ୍ ୱାଇଜ୍ କଟଅଫ୍ କୁହାଯାଉ, କେତେ ଗଲା କେଉଁ କାଟାଗୋରୀରେ, କେଉଁ କାଟାଗୋରୀର କଟଅଫ୍ କେତେ ପରସେଣ୍ଟାଇଲ୍ ଗଲା, ତାହା କୁହାଯାଉ, ଫାର୍ଷ୍ଟ ଜିନିଷ। ଏଣ୍ଡ ଦେନ୍ ତାପରେ ପିଲାଙ୍କୁ ତାଙ୍କ ର ସ୍କୋର୍ ଜଣାଇ ଦିଆଯାଉ, ଯାହାଦ୍ୱାରା ଟ୍ରାନ୍ସପାରେନ୍ସି ଆହୁରି ବି ଅଧିକ ବଢ଼ିଯିବ। ପିଲା ର ସ୍କୋର୍ ଜାଣିଲେ କିଛି ଅସୁବିଧା ନାହିଁ, କାରଣ ସେଇ ସିଫ୍ଟରେ ଯେଉଁ ଟୋଟାଲ୍ ପିଲାଙ୍କ ଅଛନ୍ତି, ତାଙ୍କ ସମସ୍ତଙ୍କ ସ୍କୋର୍ ବି ପବ୍ଲିକ୍ କରିପାରିବେ ଯଦି ଚାହିଁବ ଓଡ଼ିଶା ପୋଲିସ। ଏଭଳି କିଛି ଆଉ ଛୋଟ ମୋଟ ଜିନିଷ ଅଛି, ଯାହାଦ୍ୱାରା ଓଡ଼ିଶା ପୋଲିସ ଯେଉଁ ରିକ୍ରୁଟମେଣ୍ଟ ଅଛି, ଯେଉଁ ଏଇ ଯେଉଁ ଅଛି OSAPRBକୁ ନେଇକି, ତା ଆହୁରି ଟ୍ରାନ୍ସପାରେନ୍ସି ହେଇଯିବ। ପିଲା ମଧ୍ୟରେ ଯେଉଁ ସନ୍ଦେହ ଉପୁଜୁଛି, ତାହା ସମ୍ପୂର୍ଣ୍ଣ ସଫା ହେଇଯିବ। ବାକି ରହିଲା କଥା, ଏବେ ଆପଣ କରିବେ କ'ଣ? ଏବେ ଆପଣ ଗୋଟିଏ ଜିନିଷ କରନ୍ତୁ, ମନ ଦେଇ ପଢ଼ନ୍ତୁ। କାରଣ ପରସେଣ୍ଟାଇଲ୍ ମେଥଡ଼ ଭୁଲ ନୁହଁ, ତାହାକୁ ଯେଉଁପରି ଫରେଷ୍ଟ ଗାର୍ଡ଼ ୟୁଟିଲାଇଜ୍ କରାଗଲା, ତାହା ଭୁଲ ଥିଲା। ପର୍ସନାଲ ମେଥଡ଼ ବହୁତ ହିଁ ବଢ଼ିଆ। ଯେତେବେଳେ ମଲ୍ଟି ସିଫ୍ଟ ଏକ୍ଜାମ୍ ଦେବେ, ଆପଣ ଯଦି ଅଧିକ ସ୍କୋର୍ କରିବେ ଆପଣଙ୍କ ସିଫ୍ଟରେ, ତାହେଲେ ଆପଣଙ୍କ ଚାକିରି କେହି ନେଇପାରିବେନି। ତାହା ଆଗରୁ ମଧ୍ୟ ହେଉଥିଲା। ତାହା ଆଗରୁ ଆପଣ ଯେତେବେଳେ OMR ଦେଉଥିଲେ, ସେତେବେଳେ ମଧ୍ୟ ଆପଣଙ୍କୁ ଅଧିକ ସ୍କୋର୍ ହିଁ କରିବା ପାଇଁ ପଡ଼େ, ଯଦି ଆପଣ ଚାକିରି କରିବାର ଅଛି। ଏବେ ବି ସେମ୍ ଜିନିଷ, ଜମା ବି ୱରିଡ୍ ହୁଅନ୍ତୁନି, ମନ ଦେଇ ପଢ଼ାପଢ଼ି କରନ୍ତୁ। ଏଥର ଯେମିତି ହେଲେ ଗୋଟେ ଚାକିରି ନେଇକି ଯାଆନ୍ତୁ। କାହା କଥା ପଢ଼ନ୍ତୁନି, ମନ ଦେଇ ପଢ଼ାପଢ଼ି ଲାଗିଯାଆନ୍ତୁ। I Hope ଆପଣ ଯାହା ସବୁ ଡାଉଟ୍ ଥିଲା ପର୍ସନାଲକୁ ନେଇକି, ନିଜ ଏକ୍ଜାମକୁ ନେଇକି, ତା କ୍ଲିୟର ହେଇଯାଇଥିବ। ଯଦି କିଛି ଡାଉଟ୍ ରହିଲା, ତଳେ କମେଣ୍ଟ କରିଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଭିଡ଼ିଓଟିକୁ ଲାଇକ୍ କରି ନିଜ ସାଙ୍ଗସାଥିଙ୍କୁ ସେୟାର କରିଦେବେ। ମୁଁ ଦେଖାଇବି ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦେବେ। ଜୟ ଜଗନ୍ନାଥ।